କେତେ ଓରା ଗେଣ୍ଡା ଆଣିଲୁ? ଏତେ ଗେଣ୍ଡା କ'ଣ ହବ? ବ୍ୟାଟ୍ରେ ଗେଣ୍ଡା ଛେଚା ହବ।
କୋଉଠି?
ମୋ ଭାଇ।
ସେ କଣ୍ଟା ଦେ।
ଆରାମସେ ଆରାମସେ ହାତ ପକା, ବାସ୍ ପଡ଼ିଗଲା।
ସେଇଠି।
ଏ ତା ଆଜିର ଦିନକୁ ଆପଣମାନଙ୍କୁ welcome ଜଣାଉଛି। ଜୟ ଜଗନ୍ନାଥ। ଯାହାକି ଆଜି ଆପଣଙ୍କୁ ନେଇକି ପହଞ୍ଚେଇବି ଯାହାକି ଆମ ରୋହନ ଭାଇଙ୍କ କତିରେ। ଆଜି ରୋହନ ଭାଇର ମୋର ସାଙ୍ଗ ହିଁ କେରାଣ୍ଡି ମାଛ ଧରିବୁ। ଆଉ ସକାଳୁ ସକାଳୁ ତ ପେଟେ ପଖାଳ ଖାଇକି ଶୋଇକି ଯାଇଥିଲି ଚୁଟି କାଟିବା ପାଇଁ। ଚୁଟି କାଟିକି ଆସି ରେଡ଼ି ହେଇଯାଇଛି। ଏପଟେ ରୋହନ ଭାଇ ମୋତେ ସବୁ ଧରେଇ ଦେଉଛନ୍ତି। ଏଇଟା ହେଲା ଆମର ଫିଙ୍ଗା ନା କ'ଣ, ଫିଙ୍ଗା ନୁହଁ, ସରି, ରସିରେ କଣ୍ଟା ବନ୍ଧା ହେଇଛି। ତାପରେ ବାଡ଼ିଟା ବନାଯାଇଛି ଯାହାକି ଲମ୍ବେଇକି ମରାଯିବ ଗଡ଼ିଆ ମଝିକି। ତାପରେ ମାଛ କିଛି ଧରାଯିବ, କରାଣ୍ଡି ମାଛ। ରୋହନ ଭାଇ ମୋତେ ସବୁ ଧରେଇ ଦେଇଛନ୍ତି ହାତରେ। ଚାଲିଯିବା ଗଡ଼ିଆ କତିକି। ଦେଖିବ ତ ପଛରେ ବ୍ୟାଟ୍ ବଲ୍ ଆଣି ଆସିଥିଲା। ମୋତେ ଯେମିତି ଦେଖା ହେଇଗଲା, କହିଲା ଚାଲ ଆଜି ଆଉ ଖେଳିବାନି, ମାଛ ଧରିବା। ଏବେ ତାର ମୋର ଯାଉଛୁ ମାଛ ଧରିବା ପାଇଁ, ରୋହନ ଭାଇର ମୋର। ରୋହନ ଭାଇ ପଛରେ ଆସୁଛନ୍ତି, ମୁଁ ଆଗରେ ଚାଲିଛି। ଆଉ ଗଡ଼ିଆ କତିରେ ମୁଁ ପହଞ୍ଚିଲି, ରୋହନ ଭାଇ ତାଙ୍କର ମାଛ ଧରିବା, ମୁଁ ଦେଖିବି ଖାଲି। ରୋହନ ଭାଇ ଆସ। ଏବେ ଆମେ ଗଡ଼ିଆ ପାଖରେ ପହଞ୍ଚି ଗଲୁ। ଏଇ ଗଡ଼ିଆରେ ଏ ଥୁପ କାଇଁ? ଥୁପ କାଇଁ? ଥୁପ ନାହିଁ? ଓହୋ, ଯାହାକି ରୋହନ ଭାଇ ଥୁପ କୋଉଠି ରଖିଛନ୍ତି ଆଣି ଆସିବେ। କୋଉଠି ରଖିଛୁ? କୋଉଠି ଗଡ଼ିଆରେ ଥୁପ ରଖିଛୁ? ସିଆଡ଼େ କୁଆଡ଼େ ରଖିଛୁ? ରୋହନ ଭାଇ ଯାଉଛନ୍ତି ଆଗରେ, ତାଙ୍କୁ କୋଉଠି ଥୁପ ରଖିଛନ୍ତି, ସେଇଟା ଥୁପଟାକୁ ଫାଷ୍ଟ ନେଇ ଆସିବା। ଜିଆ ନା କ'ଣ? ଆଉ ଜିଆ ନା ଶୁଖୁଆ ରଖିଛୁ? ଶୁଖୁଆ ଗୁନ୍ଥିକି ପକେଇ ଗେଣ୍ଡା। ଓହୋ ମୋ ଭାଇରେ, ଆ ଦିମାଗକୁ ମାନିବାକୁ ପଡ଼ିବ। କୋଉଠି ଗେଣ୍ଡା ରଖିଛି ନା ଗେଣ୍ଡା ଉଣ୍ଡାଳିବୁ? ଓ ଦେଖିବ ତ, ଛୋଟ ଛୋଟ ଗେଣ୍ଡା କୋଉଠି ଉଣ୍ଡାଳୁଛି। ଓ ଭାଇ, ଏପଟେ ଗେଣ୍ଡା ନାହିଁ। ସବୁ ଜଣା, ଯାହାକି ଏକ୍ସପିରିଏନ୍ସ ହେଇଗଲାଣି ତାର। କୋଉଠି ଗେଣ୍ଡା ମିଳିବ, କୋଉଠି ଖଣ୍ଡା ମିଳିବ, କୋଉଠି ମୁଣ୍ଡା ମିଳିବ, କୋଉଠି ଜିଆ ମିଳିବ, ଯାହା ଆବଶ୍ୟକ ସେ ସବୁ ଜାଣିଗଲାଣି। ମାଛ ବି ବହୁତ ଭଲ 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 ମାଛ ବି ଧରି ଦେଉଛି। ପିଲା ଛୋଟ, ମାଛ ଧରୁଛି ବହୁତ ବଡ଼ ବଡ଼। ବୁଝିଲୁ? କୋଉଠି ପାଖରେ ଉଣ୍ଡାଳୁଛି ଦେଖିବା ତ। ଗେଣ୍ଡା ଧରି ନେଇଯାଇଛି ହାତରେ ହାତରେ ହେଲା। ଗେଣ୍ଡା ହାତରେ ଧରିଛି, ପୁଣି ଆହୁରି ଉଣ୍ଡାଳୁଛି। କେତେ ଓରା ଗେଣ୍ଡା ଆଣିଲୁ? ଏତେ ଗେଣ୍ଡା କ'ଣ ହବ? ଏତେ ଗେଣ୍ଡା କ'ଣ ହବ? କେତେ ସାରା ଗେଣ୍ଡା ଆଣି ଯାଉଛି ଦେଖିପାରୁଥିବ। ହାତରେ ଦି ତିନିଟା ଧରିଛି, ସେତିକିରେ ହେଇଯିବ ବା, ଏତେ ପକେଇବାନି ବା। ଓ ଭାଇ, ଗେଣ୍ଡା କେତେ ଗେଣ୍ଡା ଆଣି ଆସିଲେ। ଚାଲ ଚାଲ। ହଁ, ସେତିକି ସେତିକି ଗେଣ୍ଡା ଥାଉ, ଅଧିକା ନୁହଁ। ସେତିକି ଗେଣ୍ଡାରେ କେତେ ମାଛ ଧରାଯିବ ଆଜି? ଆଜି ଚିହ୍ନା ଆସୁନ ଭାଇ। ରୋହନର ମୋର ଏବେ ମାଛ ଧରିବୁ, ଆପଣମାନେ ହିଁ ଦେଖିବେ ରୋହନ ପକେଇ କେମିତି ଧରୁଛି ତା ଆଇଡ଼ିଆରେ। ଦେଖିପାରୁଥିବ, ଏଇ ଯେଉଁ କଣ୍ଟା ମରା ହେଇଛି, ଗୋଟେ ଫଳରେ କଣ୍ଟା ମାରି ପକଉଛି, ସେଥିରେ ବି ମାଛ ପଡ଼ନ୍ତି ଏ ଫଳ ଦ୍ୱାରା। ବ୍ୟାଟ୍ରେ ଛେଚା ହବ, ଏ ଗେଣ୍ଡା ଛେଚା ହବ।
କୋଉଠି?
ମୋ ଭାଇ ପୁରା କେମିତି ଗୁଣ୍ଡ ଗୁଣ୍ଡ କରିଦେଲେ।
ଅଛି।
ଗୋଟା ଗୋଟା ଗେଣ୍ଡା ଛେଚେ, ଆଉ ସବୁ ଛେଚେ ନା, ତାକୁ ରଖିଥା, ପୁଣି କାଲି ବି ଆବଶ୍ୟକ ହବ। ଏ ଗେଣ୍ଡା ସବୁ ବାହାର କରିଦେଲେ ହାତରେ। ଗେଣ୍ଡା ଦ୍ୱାରା ମାଛ ପଡ଼ିଯିବେ। ହେ ଜିଆ ଗୁନ୍ଥିକି ମାଛ ହଁ।
ଏଇଥିରୁ ସେ କଣ୍ଟା ଦେ।
ସେ ଗୁନ୍ଥା ହବ କୋଉଟା? ସେଇରା ଗୁନ୍ଥା ଯିବ, ସେଟା ଅନ୍ତନାଡ଼ି ନା।
ହଁ, କଣ୍ଟା ଆଣିଲି କିଏ କଣ୍ଟା ତାକୁ ଲଗେଇଥିବେ।
ଫଳରେ ବି ମାଛ ପଡ଼ିବ ବା। ସେ ଭାବୁଛୁ କ'ଣ ଛୋଟ ଛୋଟ ପିଲା ଭାବି ଉଡ଼ାଉନା ମଜା ରୋହନର ନା। ଦେଖ, ପୁରା ଜିଆ, ପୁରା ଜିଆ ଟାଇପ୍ର ପୁରା ଗୁନ୍ଥା ହେଲା। ମାଛ ଧରିବା ପାଇଁ ଗଡ଼ିଆରେ ପଡ଼ିବ ଆଉ ନା।
ଆଉ ଟିକେ ଆଗକୁ ରଖେ ସେ।
ସେଇଆ ଏବେ ଖାଇବା ପାଇଁ କିଲବିଲି ହେବେ, କେତେ ମାଛ ଆସିବେ।
ମୁଁ ଦେଖି ଟିଭିରେ ଏଇଖିଣା ଦେଖିକି ଜଣେ ଗୋଟେ।
ବାସ୍, ରୋହନ ଭାଇ ଏବେ ନେଇ ପକେଇବେ, ଦେଖିବା କ'ଣ କେମିତି ମାଛ ଧରୁଛି। ରୋହନ ଭାଇଙ୍କୁ ଡିଷ୍ଟର୍ବ କରନି। ରୋହନ ଭାଇଙ୍କ ପଛେ ପଛେ ମୁଁ ଏବେ ଅଛି, ଯାହାକି ବଡ଼ ମାଛ ଯଦି ପଡ଼ିଲା ମୁଁ ସାଙ୍ଗେ ସାଙ୍ଗେ କ୍ୟାଚ୍ କରିକି ଆଣିବି।
ପକେଇବି ଗଡ଼ିଆ ଏ ଅଧିକା ଭିତରକୁ ଜାନା, ଏ ହାଲକା ଫୁଲକା ସେଇଠି ରହିବି। କ'ଣ ହେଲା ଭାଇ? ଭାଇ ମୁଝେ ମାର।
ଟେକି ଦଉଛି, ଟେକି ଦେ, ଭଲ ଓଦା ହବ ସେପଟକୁ। ଏଇଠି ଆରେ ଦୂରରେ ଟିକେ ପକାନ୍ତୁ। ପାଖରେ ପଡୁଛି।
ହାତରେ ପକା, ଆରାମସେ ଆରାମସେ ହାତରେ ପକା। ବାସ୍, ପଡ଼ିଗଲା।
ହଁ, ସେଇଠି
ଏ ତା ଯୋଉ ଗୋଟା ବାନ୍ଧିଲୁନୁ କ'ଣଟା, ଯୋଉ ସୋଲ ଟାଇପ୍ର?
ସୋଲ ମୋଲ ବାନ୍ଧିଲୁ ନା।
ସୋଲଟା କୋଉଠି ଦେଖିଲୁ, ଉଣ୍ଡାଳିଲୁ ଭାଇ?
ସୋଲ ମୋଲ ହେଇଛି।
ଏ ଗଡ଼ିଆରେ ଟୋଟାଲ କିଛି ମାଛ ହେଲେନି। ଲାଷ୍ଟକୁ ଆମେ ପଳେଇ ଯାଉଛୁ, ଆଉ ଗୋଟେ ଗଡ଼ିଆକୁ ଯିବୁ। ଆଉ ଗୋଟେ ଗଡ଼ିଆରେ ଯଦି ମାଛ ହବ ଭଲ।
ବ୍ୟାଗ ଆଣିକି।
ବ୍ୟାଟ୍ ନେଇଯିବି, ବ୍ୟାଟ୍ ଦେ ହାତକୁ ଦେ। ବ୍ୟାଟ୍ଟା ବି ମୁଁ ନେଇଯାଉଛି। ଯାଇକି ସବୁ ନେଇ ନେଇ ଯାଇକି ସେପଟ ଗଡ଼ିଆରେ ଦେଖିବା ମାଛ ହେଉଛି ନା ନାହିଁ। ସେପଟ ଗଡ଼ିଆରୁ ଆମେ ପଳେଇ ଯାଉଛୁ ଏପଟ ଗଡ଼ିଆକୁ। ରୋହନ ଭାଇ ଆମର ପକଉଛନ୍ତି। ଯଦି କୂଳରେ ଠିଆ ହେଇ ପକା, ଦେଖିବା କେଉଁ ଭଳିଆ ମାଛ ଲାଗୁଛନ୍ତି। ଛୋଟ କାଟିଆ ଗୋଟେ କ'ଣ ମାଛ ପଡ଼ିଗଲେ ହେଇଯିବ। କଉ ଖାଲି କଉ ହେଲେ ବି ଆମର ଏବେ ଚୁଲି ଲାଗିଛି, ପୋଡ଼ି ନେଇ ପୋଡ଼ିକି ସାଙ୍ଗେ ସାଙ୍ଗେ ଖିଆଯିବ। କଉ ପୋଡ଼ାଟା ଖିଆଯିବ ଆଜି। ଆଉ କଉ କରାଣ୍ଡି ମାଛଟା ହେଲେ ଭଲ ଲାଗିବ, ଟେଷ୍ଟ ହବ। ବଡ଼ କରାଣ୍ଡି ହବନି।
ମାନେ ସେ ଏମିତି ମାଡ଼ ଖାଇବାକୁ।
କାହା ଗଡ଼ିଆ?
ସେ ଯୋଉ ଗଡ଼ିଆ ଦେଇକି, ସେ ଯୋଉ ଖାଲ ଗଡ଼ିଆ ନୁହଁ?
ହଁ।
ଏମିତି ଛାଟି ଏମିତି ଟିକେ ଲୋକ ପାଦୁନି, ଏମିତି ମାଛ ଦେଖିଲେ ପାଗଳା ହେଇଯିବ।
ଅଛନ୍ତି, ଏବେ ଅଛନ୍ତି?
ହଁ।
ଆଉ ଚାଲ ଯିବା ଏଇ ଗଡ଼ିଆ ଟିକେ କି 5 ମିନିଟ୍ ବସିବା, ତାପରେ ସେପଟ ଗଡ଼ିଆକୁ ପଳେଇବା। ଆଉ ଯାହାକି ରୋହନ କହୁଛି ସେପଟ ଗଡ଼ିଆରେ ବହୁତ ସାରା ମାଛ ଅଛି, ସେପଟ ଗଡ଼ିଆକୁ ଆମେ ପଳେଇବୁ ଦେଖିବା।
ଏମିତି ମାଛ ଏଇ ଖାଆନ୍ତି ଏଇଗୁରା। କୋଉଗୁରା ଖାଆନ୍ତି?
ଶିଉଳି।
ନା, ଏଗୁରା ଖାଆନ୍ତି।
ହଁ।
ଶିଉଳି ଲଗେଇଲେ ଖାଇବେ ଆଉ କଣ? ସେଟା କଣ ସେଟା ଶିଉଳି?
ନା ବା, ଶିଉଳି ଖାଇବେନି, ତା କଥା ଶୁଣନା।
ହଁ ବା।
ଏ ଗଡ଼ିଆରେ ବି ବହୁତ ସମୟ ଧରି ଆମେ ପକା ପକି କଲୁ, କିଛି ବି କରାଣ୍ଡି କିମ୍ବା କଉ କିଛି ପଡ଼ିଲେନି। ଏବେ ପୁଣି ଆଉଟା ଗଡ଼ିଆକୁ ଆମେ ଯାଉଛୁ ସାଙ୍ଗ ହେଇକି। ଆସ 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 ଆସ, ପଳେଇ ଆସ। ଆସ, ଜଲ୍ଦି ଆସ। ସେ ନେକ୍ସଟ ଗଡ଼ିଆକୁ ଯିବା, ଦେଖିବା କ'ଣ ହେଉଛି। ସାମ୍ନାରେ କ'ଣ ବିଲୁଆ ଭାଇ ଆସିବା ଜଗିଲେଣି। ହଁ ବିଲୁଆ ଭାଇ, କ୍ୟା କରିସ୍? ରୋହନ ଆମର କହୁଛି ବିଲୁଆ ଭାଇ ର, ଆଜି ଝୋଳ ହବ, ଖାଇକି ଯିବୁ, ମାଛ ନେଇକି ଯାଉଛୁ।
ଆଜି ମୁନା ହେଲା ରେ। ମୁନା ଆଜି ଗୋଟେ ଛେଳି ହେଲା।
ହଁ। ହଁ।
ଛେଳିଟା ଏଠି ପଶିଗଲା।
ହଁ।
ସେଟା ତା ବିଲୁଆ ଧଇଲା। ସେ ଛେଳି ମାନେ ଏମିତି ଦୌଡ଼ିଲା, ମାନେ ସେ ପଇଲା, ମଝି ବିଲରେ ପଇଲା।
ଓ ଭାଇ!
ସେ ବିଲୁଆ ପୁରା ଏମିତି ଅନେଇଛି।
ଯାହାକି ଗୋଟେ ଛେଳି ବିଲୁଆକୁ ଦେଖିକି ସେ ଛାଁ ଛାଁ ଦୌଡ଼ିକି ଛାଁ ଛାଁ ପଡ଼ିଲା।
ସେ ଦୌଡ଼ିଲା, ମଝି ବିଲରେ ପଇଲା, ବିଲୁଆ ବି
ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ସମୟ ଆଉ ନାହିଁ। ନାଇଁ, ଭୋକ ବି ଜୋର କଲାଣି। ଯାଇ ଖାଇବା, ଗୋଟେ ମାଛ ନେଲେ ପୋଡ଼ିକି ଖିଆଯିବ। ସେଠି ମାଛ ଆମେ ଧରୁଛୁ, ଦେଖିବା କୋଉ ଗଡ଼ିଆରେ। ରୋହନ କହୁଥିଲା ସାଙ୍ଗେ ସାଙ୍ଗେ ପକେଇବୁ, ସାଙ୍ଗେ ସାଙ୍ଗେ ହଉଥିଲା କୁଆଡ଼େ କରାନି।
ଏଇଠିଆ।
ଓ ଏଇ ଗଡ଼ିଆ ଦେଖିବା, ପକେଇବା ଏବେ କଣ ହଉଛି ନାହିଁ। ଏଇଠି ଆମେ ପକା, ଏଇ ଗଡ଼ିଆରେ। କୋଉଠି ପକେଇବା? ଏଇ ଅଛନ୍ତି, ମାଛ ମାରି ହଉଛି। ସେଇଟା କଇଁଚ ନା ସାପଟା ବି? ସେଇଠି ଗୋଟେ ଥିଲା। ଆଚ୍ଛା, ଏଇଠି ପକା ପକା ପକା, ଦେଖିବା କଣ।
ଗାଈ ଆଇଲେ।
ଆଉ ଟିକେ ସୂତା ଲମ୍ବା ହବ, ଦେଇଦିଏ, ମୁଁ ତାକୁ ଫିଟିଙ୍ଗ କରିଦେଉଛି।
ଗାଈ ପୁରା ପିଠା କରିଦେଇଛି, ପୁରା ଲମ୍ବା ଲମ୍ବା ପିଠା।
ସେମିତି ନୁହଁ, ସେଟା ଆଣେ, ତା ଅଗ ଟିକେ ସୂତା ଟିକେ ନୁହଁ ଚେଞ୍ଜ ହବ।
ଆଉ
କାଇଁ କାଦୁଅ କାଇଁ କଲୁ?
ଏଠି
ତୋର ସବୁବେଳେ ପାଇଁ ନଟଙ୍ଗୀ। ଆଣ।
ଏଇଟା ଆଗକୁ ହବ।
ନା ନା, ସେଟା ଟିକେ ବଡ଼ା ହବ ଟିକେ। ଆଉ ଫାଷ୍ଟ ଆସିଛୁ ଆମେ ମାଛ ଧରିବା ପାଇଁ, ସେପଟରେ ରୋହନ ତାର କଇଁ ଫୁଲ ଛିଣ୍ଡେଇଲାଣି। କ୍ୟା ବାତ ହେ ରେ ତୁ!
ऐसा ऐसा मारेगा, ऐसा मारेगा। ହେଇ ଦେଖିବା ତ, ମୁଁ ଗୋଟେ କଇଁ ଫୁଲ ଆଣିଛି। କଇଁ ଫୁଲ ଫୁଟିଲା ଏଇନା ଦେଖ। ହଁ, ତାକୁ ଇଏ କରିଦେଲି। ଭାଇ, ଗୋଟେ ଛୋଟ ଲୋକ ବାହାରିଲା। ଦେଖନ୍ତୁ, ଆମ ରୋହନ ଭାଇ ଆଜି ଗୋଟେ କଇଁ ଫୁଲ ଆଣିଛି। ତା ତାକୁ ଖୋଲିଲା ବେଳୁ ତା ଦେହରେ ଗୋଟେ ଛୋଟ ଲୋକ ବାହାରିଲା, ସେ ଲୋକ।
କୋଉଠି ବାଲା ମାଛ ଆସିଥିଲୁ ଆମେ ମାଛ ଧରିବା ପାଇଁ, ଆଜି ନିରାଶ ହେଇକି ଘରକୁ ଫେରୁଛୁ। ରୋହନ ଭାଇ ଏଠି ଆଗରେ ପଳେଇଲେ, ମୁଁ ତାଙ୍କ ପଛେ ପଛେ ଚାଲିଛି। ଯାହାକି ସେମାନେ ଧରୁଥିଲେ, ମୁଁ ବି କିଛି ସମୟ ଧରିଲି। ଯାଇକି ମାଛ ପଡ଼ୁନାହାନ୍ତି, କରାଣ୍ଡି ମାଛ ପଡ଼ୁନାହାନ୍ତି। ୟା ପାଇଁ ଜିଆ ଦରକାର, ଛୋଟ ଛୋଟ ମାଛ ଗୁରା ନା, କରାଣ୍ଡି ମାଛ ଗୁରା, ତା ପାଇଁ ଜିଆ ଦରକାର। ଆମେ ତ ଏ ଯୋଉ ଗେଣ୍ଡା ଗୁନ୍ଥିକି ପକଉଛୁ, ଜମା ଟୋଟାଲି କିଛି ଲାଗୁନି।
ସାପ
ହଁ, ରୋହନ ରଖିଦେ, କାଲି ଆଣି ଆସିବା।
କାଇଁ ମୁଁ ନେବିନି?
ଆଉ ଆରେ ତୁ ଆଣି ଆସିଲେ ଆଉ କିଏ ନବ?
କାଇଁ? ଭାଇ, ତୁ।
ଓ ଭାଇ, ଗଜବ ଜିନିଷ।